ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ ଲୁଟୁଥିଲେ ସୁନା ଚେନ୍। ସ୍ତ୍ରୀ ଟାର୍ଗେଟ କରୁଥିଲା, ସ୍ୱାମୀ ଝାମ୍ପି ନେଉଥିଲା ସୁନା ଚେନ୍। ପୁରା ଯୋଜନାବଦ୍ଧ ଭାବରେ ସେମାନେ ଛିନତାଇ କରୁଥିଲେ। ଛିନତାଇ ଗ୍ୟାଙ୍ଗର ସେଇ ସ୍ୱାମୀ ସ୍ତ୍ରୀ ଯୋଡ଼ି ବର୍ତ୍ତମାନ ଗିରଫ ହୋଇଛନ୍ତି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଚେନ୍ ସ୍ନାଚର ରାକେଶ ରାଉତ, ତା ପତ୍ନୀକୁ କମିଶନରେଟ୍ ପୋଲିସ ଗିରଫ କରିଛି। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କଠୁ ଝାମ୍ପି ନେଉଥିଲେ ସୁନା ଚେନ୍ ଏହି ଦମ୍ପତି। ସ୍ତ୍ରୀ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କ ଉପରେ ପୁରା ଟାର୍ଗେଟ ରଖୁଥିଲା, ଲକ୍ଷ୍ୟ ରଖୁଥିଲା ଆଉ ସ୍ୱାମୀକୁ ଖବର ଦେଉଥିଲା। ଆଉ ବାଇକ୍ରେ ସ୍ୱାମୀ ଆସି ସୁନା ଚେନ୍ ଝାମ୍ପି ନେଉଥିଲେ ଏବଂ ଉଭୟ ଫେରାର ହୋଇଯାଇଥିଲେ। ଦମ୍ପତିଙ୍କ ସହ ସେମାନଙ୍କଠୁ ସୁନା ଚେନ୍ କିଣୁଥିବା ଜଣେ ଦୋକାନୀକୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 8ଟି ସୁନା ଚେନ୍ ବି ଜବତ କରାଯାଇଛି। ଏ ଦମ୍ପତି 10 ବର୍ଷ ପୂର୍ବରୁ ଏଭଳି ସକ୍ରିୟ ରହିଥିଲେ ବୋଲି କୁହାଯାଉଛି। ଗତ 10 ବର୍ଷ ହେବ ଯଦିଓ ଅପରାଧଠାରୁ ଟିକେ ଦୂରେଇ ରହି ପାନ ଦୋକାନ କରି କୁଆଡ଼େ ବ୍ୟବସାୟ କରୁଥିଲେ, କିନ୍ତୁ ପୁଣି ଥରେ ନିକଟରେ ବୋଧହୁଏ ତାଙ୍କର ପୁରୁଣା କଥା ମନେ ପଡ଼ିଗଲା, ଯେଉଁଥିପାଇଁ ଅପରାଧ ଦୁନିଆକୁ ଫେରି ଆସିଥିଲେ ଏବଂ ଅନେକ ଛିନତାଇ କରି ପୋଲିସ ସ୍କାନରକୁ ଆସିଲେ, ଏବେ ଗିରଫ ହୋଇଛନ୍ତି।
ସ୍ନେଚିଂର ବିଭିନ୍ନ ଏଭିଡେନ୍ସକୁ, ତାଙ୍କର ଲିଙ୍କକୁ, ଡାଟକୁ କନେକ୍ଟ କରିକେ।